ତିନି ଜିଲ୍ଲାରେ 26 ତାରିଖ ସକାଳ 10ଟା ଯାଏଁ ସବୁକିଛି ବନ୍ଦ ରହିବ। କୌଣସି ଅଫିସ, ଦୋକାନ କି ଅନୁଷ୍ଠାନ ଖୋଲିବ ନାହିଁ। ଖୋଲିବ କେବଳ ହସ୍ପିଟାଲ, ପୋଲିସ ଥାନା, ଅଗ୍ନିଶମ ସେବା ଏବଂ ଆମ୍ବୁଲାନ୍ସ ସେବା ମଧ୍ୟ ଖୋଲା ରହିବ। ଚିହ୍ନଟ ହୋଇଥିବା ଟେଲିକମ୍ ସେବା, ଜିଲ୍ଲା ପ୍ରଶାସନ ଦ୍ୱାରା ଚିହ୍ନଟ ପେଟ୍ରୋଲ ପମ୍ପ, ମାଲ ପରିବହନ ପାଇଁ ରେଳବାଇ ଏବଂ ସିପୋର୍ଟ, ଜିଲ୍ଲା ପ୍ରଶାସନ ଦ୍ୱାରା ଚିହ୍ନଟ ହୋଇଥିବା ଇଲେକ୍ଟ୍ରୋନିକ୍ ମିଡିଆ, କୋଭିଡ-19କୁ ନେଇ ଥିବା କଲ୍ ସେଣ୍ଟର ଖୋଲା ରହିବ। ଜଳ ଯୋଗାଣ ଏବଂ ସଫେଇ କାର୍ଯ୍ୟ ମଧ୍ୟ ଚାଲୁ ରହିବ। ପ୍ରଶାସନ ଦ୍ୱାରା ଚିହ୍ନଟ ହୋଇଥିବା କିଛି ଔଷଧ ଦୋକାନ ମଧ୍ୟ ଖୋଲା ରହିବ। ମାଲବାହୀ ଗାଡ଼ି ଯାଆସ କରିପାରିବ। ଜରୁରୀ ସାମଗ୍ରୀ ଉତ୍ପାଦନ କରୁଥିବା ସଂସ୍ଥାଗୁଡ଼ିକ ଖୋଲା ରହିବ, ଆଉ ସେଠାରେ କର୍ମଚାରୀ ସାମାଜିକ ଦୂରତା ରଖି କାମ କରିପାରିବେ।